Praise the Lord. ପ୍ରଭୁଙ୍କର ମହାପବିତ୍ର ନାମର ଧନ୍ୟବାଦ ହେଉ। ପ୍ରଭୁ ପୁନର୍ବାର ଆଉ ଗୋଟିଏ ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ପୁଣି ଆପଣମାନଙ୍କ ସହିତ ମିଶି ତାହାଙ୍କର ଜୀବିତ ବାକ୍ୟକୁ ଧ୍ୟାନ କରିବା ପାଇଁ ପ୍ରଭୁ ଅନୁଗ୍ରହ କରିଥିବାରୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ଆପଣ ସମସ୍ତଙ୍କୁ ଏହି ଶୁଭ ଶୁକ୍ରବାର, ଅର୍ଥାତ୍ ଏହି ଗୁଡ୍ ଫ୍ରାଇଡେ ଉପଲକ୍ଷେ ହୃଦୟ ସହିତ ପ୍ରେମ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ ଜ୍ଞାପନ କରେ। ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟିଏ ଛୋଟ ସନ୍ଦେଶ ନେଇ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଚାହେଁ। ଆଜିର ପ୍ରସଙ୍ଗର ଶୀର୍ଷକ ହେଲା, ଯୀଶୁଖ୍ରୀଷ୍ଟ କାହିଁକି କ୍ରୁଶରେ ମୃତ୍ୟୁଭୋଗ କଲେ ଓ କେଉଁମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ଏହି ପ୍ରସଙ୍ଗ ଉପରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଅନେକ ଭାଇ ଭଉଣୀମାନେ ଯୀଶୁ ମୃତ୍ୟୁଭୋଗ କଲେ, ମୃତ୍ୟୁଭୋଗ କଲେ, ଏହା କେବଳ ସେମାନେ ଜାଣନ୍ତି। ଅନେକ ଖ୍ରୀଷ୍ଟୀୟ ଭାଇ ଭଉଣୀ କେବଳ ନୁହେଁ, ଏହି ଦୁନିଆ ଜାଣେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁଭୋଗ କଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁଭୋଗ କଲେ, ଏହା ଜାଣିବା ବଡ଼ ବିଷୟ ନୁହେଁ। ଆମ ପାଇଁ ବଡ଼ ବିଷୟ ହେଉଛି, ସମଗ୍ର ମାନବ ଜାତି ନିମନ୍ତେ ବଡ଼ ବିଷୟ ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କାହିଁକି ମୃତ୍ୟୁଭୋଗ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କାହିଁକି ମୃତ୍ୟୁଭୋଗ କଲେ, ଏହା ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରିୟମାନେ, ମୁଁ ଗୋଟେ ଦୁଇଟି କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କ୍ରୁଶରେ କାହିଁକି ମୃତ୍ୟୁଭୋଗ କଲେ, ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 53 ଅଧ୍ୟାୟ 9 ପଦରୁ 12 ପଦ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ନିମନ୍ତେ ମୁଁ ପାଠ କରିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ପୁଣି ସେ କୌଣସି ଦୌରାତ୍ମ୍ୟ ନ କଲେ ହେଁ ଓ ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲେ ହେଁ ଲୋକମାନେ ଦୁଷ୍ଟଗଣର ସହିତ ତାହାଙ୍କର କବର ନିରୂପଣ କଲେ ଓ ମୃତ୍ୟୁରେ ସେ ଧନବାନର ସଙ୍ଗୀ ହେଲେ। ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା ଓ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି। ତୁମ୍ଭେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲେ। ସିଏ ଆପଣା ବଂଶ ଦେଖିବେ, ସେ ଦୀର୍ଘାୟୁ ହେବେ ଓ ତାହାଙ୍କ ହସ୍ତରେ ସଦାପ୍ରଭୁଙ୍କର ଇଷ୍ଟ ସିଦ୍ଧ ହେବ। ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। ଆମ୍ଭର ଧାର୍ମିକ ଦାସ ଆପଣାର ଜ୍ଞାନ ଦ୍ୱାରା ଅନେକଙ୍କୁ ଧାର୍ମିକ କରିବେ ଓ ସେ ସେମାନଙ୍କର ଅପରାଧ ବହିବେ। ଏହେତୁ ଆମ୍ଭେ ମହତମାନଙ୍କ ମଧ୍ୟରେ ତାହାଙ୍କୁ ଅଂଶ ଦେବା ଓ ସେ ପରାକ୍ରମୀମାନଙ୍କ ସଙ୍ଗେ ଲୁଟ ବିଭାଗ କରିନେବେ। କାରଣ ସେ ମୃତ୍ୟୁ ମୁଖରେ ଆପଣା ପ୍ରାଣ ଢାଳିଦେଲେ ଓ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ। ତଥାପି ସେ ଅନେକଙ୍କର ପାପର ଭାର ବହିଲେ ଓ ଅଧାର୍ମିକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ଏହି ବାକ୍ୟକୁ ଧ୍ୟାନ କରିବା ପାଇଁ ଏ ସୁନ୍ଦର ଅବକାଶ ଆମମାନଙ୍କୁ ଦେଲେ। ଆମେ ପ୍ରଥମ ବିଷୟ ଜାଣିବା ଆବଶ୍ୟକ ରହିଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି କ୍ରୁଶରେ ମୃତ୍ୟୁଭୋଗ କଲେ। ଆମେ ପ୍ରଥମରେ ଏହା ଜାଣିବା ଆବଶ୍ୟକ ରହିଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ପୂର୍ବରେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବର 750 ବର୍ଷ ପୂର୍ବେ ଯେଉଁ ଭବିଷ୍ୟତବାଣୀ କରାଯାଇଥିଲା ଯିଶାଇୟ ଭାବବାଦୀଙ୍କ ଦ୍ୱାରା, ସେହି ଭବିଷ୍ୟତବାଣୀକୁ ସଫଳ କରିବା ପାଇଁ ପୁଣି ପରମେଶ୍ୱରଙ୍କର ଗୋଟେ ଇଚ୍ଛା ଥିଲା, ଅଭିମତ ଥିଲା ଯେ ଯୀଶୁ ହିଁ, ଅର୍ଥାତ୍ ତାହାଙ୍କର ପବିତ୍ର ନିଷ୍କଳଙ୍କ ପୁତ୍ର, ଏକମାତ୍ର ଅଦ୍ୱିତୀୟ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଯେ ପରିତ୍ରାଣର କାର୍ଯ୍ୟକୁ ସାଧନ କରିବା ପାଇଁ ସେ ମଧ୍ୟସ୍ଥ, ମନୁଷ୍ୟ ଜାତିକୁ, ମାନବ ଜାତିକୁ ଉଦ୍ଧାର କରିବା ପାଇଁ ସେ ହିଁ ଯେ ଏକମାତ୍ର ମଧ୍ୟସ୍ଥ, ଏହା ପରମେଶ୍ୱରଙ୍କର ଗୋଟେ ଅଭିମତ ଥିଲା, ଇଚ୍ଛା ଥିଲା। ଆଉ ତାହାଙ୍କର ଲିଖିତ ବାକ୍ୟକୁ ଯେପରି ସେ ସଫଳ କରିବେ, କାରଣ ବାକ୍ୟ କହେ, ଆକାଶ ଆଉ ପୃଥିବୀ ଝଡ଼ି ପଡ଼ିବ। ତୃଣ ଶୁଷ୍କ ହୁଏ, ପୁଷ୍ପ ମଳିନ ହୋଇଯାଏ, ମାତ୍ର ଈଶ୍ୱରଙ୍କ ବାକ୍ୟ ନିତ୍ୟସ୍ଥାୟୀ। ସେ ଯିଶାଇୟ ପୁସ୍ତକ ସେ 43 ଅଧ୍ୟାୟରେ ମଧ୍ୟ ପରମେଶ୍ୱର କହନ୍ତି। ସେଥିପାଇଁ ତାହାଙ୍କର ବାକ୍ୟକୁ ସଫଳ କରିବା ପାଇଁ, ତାହାଙ୍କର ଭବିଷ୍ୟତବାଣୀକୁ ସଫଳ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶୀୟ ମୃତ୍ୟୁଭୋଗ କରିବାକୁ ପଡ଼ିଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କ ନିମନ୍ତେ ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ପ୍ରଥମ ପିତର 2 ଅଧ୍ୟାୟ 24 ପଦ। ପ୍ରଥମ ପିତର 2 ଅଧ୍ୟାୟ 24 ପଦରେ ଏ ପ୍ରକାର ଲେଖାଯାଏ, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ। ତାହାଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ସେ କ୍ରୁଶୀୟ ମୃତ୍ୟୁଭୋଗ କଲେ? ସେ କି କୌଣସି ଅପରାଧ କରିଥିଲେ? ସେ କି କୌଣସି ଅନ୍ୟାୟ କରିଥିଲେ? କାହାର କ୍ଷତି କରିଥିଲେ? କେବେ ନାହିଁ ମୋର ପ୍ରିୟମାନେ। ସେ ମାନବ ଜାତି ନିମନ୍ତେ ଉଦ୍ଧାରକର୍ତ୍ତା ଅଟନ୍ତି। ସେ ମାନବ ଜାତିର ପଥ ପ୍ରଦର୍ଶକ ଅଟନ୍ତି। ସେ ପରିତ୍ରାଣର ପଥକୁ ଦେଖାଇଲେ, ସେ ଉଦ୍ଧାରର ପଥକୁ ଦେଖାଇଲେ, ସେ ଶାନ୍ତିର ମାର୍ଗରେ ସେ ଅନେକଙ୍କୁ କଢ଼େଇ ନେବା ପାଇଁ ଚେଷ୍ଟା କଲେ। ମାତ୍ର ସେ କାହିଁକି ତାଙ୍କୁ କ୍ରୁଶରେ ଟଙ୍ଗେଇ ଦିଆଗଲା? କାହିଁକି? ଆମ୍ଭେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ। ଆଜି ଅନେକ ଭାଇ ଭଉଣୀମାନେ ଗୁଡ୍ ଫ୍ରାଇଡେ ବୋଲିକିନା ଜାଣନ୍ତି, ଯୀଶୁଙ୍କ ମୃତ୍ୟୁର ଦିବସ ବୋଲି ଜାଣନ୍ତି। ମାତ୍ର ଯୀଶୁ କାହିଁକି ମୃତ୍ୟୁ ଭୋଗ କଲେ, ଏହା ମଧ୍ୟ ଆମେ ଜାଣିବା ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ଯୀଶୁ ଏଇଥିପାଇଁ ସେ ମୃତ୍ୟୁ ଭୋଗ କଲେ, ଆପଣମାନେ ଆଉ ମୁଁ ଯେପରି ଧାର୍ମିକତା ନିମନ୍ତେ ବଞ୍ଚିବା, ଧାର୍ମିକତା ନିମନ୍ତେ ଜୀବନଯାପନ କରିବା, ଏଥିପାଇଁ ସେ ମୃତ୍ୟୁ ଭୋଗ କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ତୃତୀୟ ବିଷୟ ସେ ଆମ୍ଭମାନଙ୍କୁ କହିବା ପାଇଁ ଚାହାନ୍ତି। ଆମ୍ଭେ ଯଦି ଏଫିସୀୟ ପୁସ୍ତକ 2 ଅଧ୍ୟାୟ 16 ପଦ ଯଦି ଆମେ ପଢ଼ୁ, ଏଠାରେ ଏ ପ୍ରକାର ଲେଖାଯାଏ, ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏଦନ ଉଦ୍ୟାନରେ ହବା ଆଉ ଆଦମର ପୁଣି ପରମେଶ୍ୱରଙ୍କର ସମ୍ପର୍କ ଯେତେବେଳେ କଟିଗଲା, ସେମାନେ ଅନାଜ୍ଞାବହ ଦ୍ୱାରା ସେହି ମନା ଫଳକୁ ଖାଇଲେ। ସେହି ସମୟରେ ପରମେଶ୍ୱର ସେମାନଙ୍କୁ ଏଦନ ଉଦ୍ୟାନରୁ ବାହାର କରିଦେଲେ। ଯେତେବେଳେ ଆମେ ପାପ କରୁ, ପରମେଶ୍ୱର ଆମମାନଙ୍କୁ ପରିତ୍ୟାଗ କରନ୍ତି। ଆଉ ପରମେଶ୍ୱର ହବା ଆଉ ଆଦମକୁ ପରିତ୍ୟାଗ କଲେ। ପରମେଶ୍ୱରଙ୍କ ସହିତ ମନୁଷ୍ୟର ସମ୍ପର୍କ କଟିଗଲା। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏଥିପାଇଁ ସେ କ୍ରୁଶରେ ବଳି ହେଲେ, ଏଥିପାଇଁ ସେ କ୍ରୁଶୀୟ ମୃତ୍ୟୁଭୋଗ କଲେ, ଯେପରି ମାନବ ଜାତି, ଅର୍ଥାତ୍ ଯେପରି ଆମ୍ଭେମାନେ ଈଶ୍ୱରଙ୍କ ସହିତ ପୁନର୍ମିଳିତ ହେଉ, ଯେପରି ଆମେ ପରମେଶ୍ୱରଙ୍କୁ ପିତା ବୋଲି ଡାକିପାରୁ, ଏଥିପାଇଁ ସେ କ୍ରୁଶରେ ମୃତ୍ୟୁଭୋଗ କଲେ। ପ୍ରିୟମାନେ, ଆପଣମାନଙ୍କୁ ଆଉ ମୋତେ ହବା ଆଉ ଆଦମର ସ୍ୱଭାବ ଠାରୁ ମୁକ୍ତ କରିବା ପାଇଁ, ବାହାର କରି ଆଣିବା ପାଇଁ ସେ କ୍ରୁଶରେ ନିଜେ ନିଜ ଜୀବନ ଦେଇ ସେମାନଙ୍କୁ ପ୍ରେମ କଲେ। ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ଆଜି ଆମେ ଦେଖିବା, ଆମେ ପିତାଙ୍କ ସହିତ ମିଳିତ ହେଇଛୁ ନା ପରମ୍ପରାରେ ଅଛୁ? ଆମେ କାହା ସହିତ ମିଳିତ ହେଇଛୁ? ଖ୍ରୀଷ୍ଟଙ୍କ ମୃତ୍ୟୁ ଦ୍ୱାରା ଅନେକ ଗୁଡ୍ ଫ୍ରାଇଡେରେ ସେମାନେ ମିଳିତ ହେଇଛନ୍ତି, ଅନେକ ଲୋକ ପରମ୍ପରା ପର୍ବରେ ମିଳିତ ହୋଇଛନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁ ଦ୍ୱାରା ସେମାନଙ୍କୁ କୌଣସି ପରମ୍ପରା, କୌଣସି ରୀତିବିଧି ଦେବା ପାଇଁ ସେ ଆସିଲେ ନାହିଁ। ସେ ନିଜର ମୃତ୍ୟୁ ଦ୍ୱାରା ସେ ପିତାଙ୍କ ସହିତ ମିଳିତ କରିବା ପାଇଁ ସେ ନିଜ ଜୀବନକୁ କ୍ରୁଶରେ ବଳି ଦେଲେ। ପ୍ରଭୁଙ୍କର ସ୍ତୁତି ହେଉ। ପ୍ରିୟମାନେ, ପରବର୍ତ୍ତୀ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେଉଁମାନେ କ୍ରୁଶରେ ଚଢ଼େଇଥିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେଉଁମାନେ କ୍ରୁଶରେ ଚଢ଼େଇଥିଲେ? ଯଦି ଆମେ ବାକ୍ୟ ପଢ଼ୁ, ଏ ବାକ୍ୟ ଆମମାନଙ୍କୁ କହେ, ଯେଉଁ ଲୋକମାନେ ପାମ୍ ସଣ୍ଡେରେ, ଅର୍ଥାତ୍ ତାହାଙ୍କର ବିଜୟ ଯାତ୍ରା ସମୟରେ ଜେରୁସାଲମ ମନ୍ଦିର ନିକଟରେ ସ୍ୱାଗତ କରିଥିଲେ, ଏ ଆମ୍ଭର ରାଜା, ଏ ଆମ୍ଭମାନଙ୍କୁ ରୋମୀୟ ଶାସନ ଠାରୁ ଆମମାନଙ୍କୁ ମୁକ୍ତ କରିବେ। ଯେଉଁମାନେ ତାଙ୍କୁ ରାଜା ଭାବରେ ସ୍ୱାଗତ କରିଥିଲେ, ସେହି ଯିହୁଦୀ ଲୋକମାନେ ଯୀଶୁଙ୍କୁ କହିଲେ, ଅର୍ଥାତ୍ ରୋମୀୟ ଶାସନକର୍ତ୍ତାମାନଙ୍କୁ କହିଲେ, ଏହାଙ୍କୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ, ଚିତ୍କାର କଲେ। ଆଉ ସେହି ଯିହୁଦୀ ଲୋକମାନଙ୍କର ଚିତ୍କାରକୁ ଶୁଣି, ସେମାନଙ୍କର ବାଦ ବିବାଦକୁ ଦେଖି, ସେମାନଙ୍କର ଜିଦ୍କୁ ଦେଖି ରୋମୀୟ ଲୋକମାନେ ଯୀଶୁଙ୍କୁ ଗଲଗଥା ପାହାଡ଼ରେ କ୍ରୁଶରେ ଚଢ଼ାଇ ଦେଲେ। ଏହା ବାସ୍ତବ ସତ୍ୟ ଅଟେ। କିନ୍ତୁ ଏହା ଜାଣିବା ଅପେକ୍ଷା ଆଉ ଗୋଟିଏ ବିଷୟ ଆମେ ନିହାତି ଧ୍ୟାନ ଦେବାର ଆବଶ୍ୟକ ରହିଛି। ମୁଁ ସେଇ ବିଷୟଟି ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯଦି ଆପଣମାନେ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 21 ପଦ ପଢ଼ିବେ, ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟକୁ ସେ ଦ୍ୱିତୀୟ ପତ୍ର ଲେଖୁଛନ୍ତି। ଏ ପ୍ରକାର ଲେଖାଯାଉଛି, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଯାହାଙ୍କଠାରେ ପାପର ଲେଶ ନଥିଲା, ପିଲାତଙ୍କୁ ସେ କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଚ୍ୟାଲେଞ୍ଜ କଲେ ଆଉ କହିଲେ, ଯଦି ମୋ